ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଓ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନର କଥା କହିଛନ୍ତି। ଏହା ହେଉଛି ମନ୍ କି ବାତ୍ କାର୍ଯ୍ୟକ୍ରମର 78ତମ ସଂସ୍କରଣ। ମନ୍ କି ବାତରେ ଟୀକାକରଣଠୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ ଦେଇଛନ୍ତି ନରେନ୍ଦ୍ର ମୋଦି। ଟୀକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ହୋଇପାରେ ସିବିଏସ୍ଇର ଅଫଲାଇନ୍ ମୋଡ୍ରେ ଦଶମ ଓ ଦ୍ୱାଦଶ ପରୀକ୍ଷା। ଯଦି କରୋନା ପରିସ୍ଥିତି ଅନୁକୂଳ ହୁଏ, ଫିଜିକାଲ ମୋଡ୍ରେ ପରୀକ୍ଷା କରାଯାଇପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ତାହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ଦଶମ ଓ ଦ୍ୱାଦଶ ଫଳକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହୋଇପାରିବେ, ଯାହା ପରିସ୍ଥିତି ଅନୁକୂଳ ହେଲେ ଅଗଷ୍ଟରେ ହୋଇପାରେ ପରୀକ୍ଷା ବୋଲି ସୂଚନା ଆସିଛି। ଖବର, ଦେଶରେ ଅଗଷ୍ଟରୁ ଡିସେମ୍ବର ଭିତରେ 135 କୋଟି ଡୋଜ୍ ଟିକା ଉପଲବ୍ଧ ହେବ। ସୁପ୍ରିମକୋର୍ଟକୁ ସତ୍ୟପାଠ ଜରିଆରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ମୋଦି ସରକାର। ଏଥିରେ କୋଭାସିଲ୍ଡର 50 କୋଟି, କୋଭାକ୍ସିନର 40 କୋଟି, ସେହିପରି ସ୍ପୁଟନିକ୍ ଭିର 10 କୋଟି ଡୋଜ୍ ସାମିଲ ଅଛି, ଯାହାଦ୍ୱାରା ଅଗଷ୍ଟ ଶେଷ ସୁଦ୍ଧା ଦେଶର ସମସ୍ତଙ୍କୁ ଟୀକାକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଚୀନ ଭାରତ ସୀମାରେ ଦେଖାଦେଉଛି ବିବାଦ ପରିସ୍ଥିତି, ଯାହାକୁ ନେଇ ଉଭୟ ଦେଶଙ୍କ ସୈନିକଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ଆଉ ଏକ ବୈଠକ ପାଇଁ ଚୀନ ରାଜି ହୋଇଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ମ୍ୟାଟ୍ରିକ ଫଳ ପ୍ରକାଶ ପରେ ଉଚ୍ଚଶିକ୍ଷାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ଓଡ଼ିଶାରେ ବର୍ତ୍ତମାନ 6,09,000 ଛାତ୍ରଛାତ୍ରୀ ପାସ କରିଥିବା ବେଳେ ଏତେ ସଂଖ୍ୟକ ସିଟ୍ ଯୁକ୍ତ ଦୁଇରେ ଆଡ଼ମିସନ୍ ପାଇନାହିଁ। କାରଣ ରାଜ୍ୟରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ, ସଂସ୍କୃତ କଲେଜ ଗୁଡ଼ିକର ମୋଟ ସଂଖ୍ୟା ମିଶିଲେ 4,43,354 ସିଟ୍ ଅଛି। ସେହିପରି ଡିପ୍ଲୋମା ଓ ITI ଗୁଡ଼ିକର ସିଟ୍ ସଂଖ୍ୟା ମିଶାଇଲେ ଏହା 1,59,759ରେ ପହଞ୍ଚୁଛି। କହିବାକୁ ଗଲେ 6,09,000 ପିଲା ପାସ କରିଥିବା ବେଳେ ରାଜ୍ୟରେ ଏତେ ସଂଖ୍ୟକ ସିଟ୍ ନଥିବାରୁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ କେମିତି ଆଡ଼ମିସନ୍ କରିବେ, ସେ ନେଇ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ଖବର, ସାତକୋଶିଆରୁ ହଜିଗଲେ ଘଡ଼ିଆଳ କୁମ୍ଭୀର। 28ରୁ ପ୍ରାୟ 20 ଘଡ଼ିଆଳଙ୍କ ପତ୍ତା ମିଳୁନି। ସ୍ୱତନ୍ତ୍ର ଟିମ୍ ଗଠନ କରି ଛୁଆ ଖୋଜୁଛି ବନ ବିଭାଗ ଟିମ୍ ବୋଲି ଜଣାପଡ଼ିଛି। ଖବର, କେତେବେଳେ ବଢ଼ୁଛି, କେତେବେଳେ କମୁଛି ଓଡ଼ିଶାରେ କରୋନା ସଂକ୍ରମଣ। ଆଜି ପୁଣି 3408 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ରାଜ୍ୟରୁ 39 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋଲିବ ଜିମ୍, ବାହାଘର ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଉଛି, ଯାହାକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି 50% କ୍ଷମତାରେ ଖୋଲିପାରିବ ଜିମ୍ ସେଣ୍ଟର। ବାହାଘରକୁ 50 ଜଣ ଅତିଥିଙ୍କୁ ଅନୁମତି ଦେଇଛନ୍ତି ଦିଲ୍ଲୀ ସରକାର ବୋଲି ସୂଚନା ମିଳିଛି। ଖବର, ସରକାରୀ ଗୋଦାମରୁ ଚାଉଳ ହେରଫେର ହେବା ଘଟଣା ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ 320 ବସ୍ତା ଚାଉଳ ଏକ ପଲସର ବାଇକରେ ଯିବା କଥା ଲୋକଲୋଚନକୁ ଆସିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ରାଉରକେଲା STI ଗୋଦାମର PI Karmi ମୁର୍ମୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ନୂଆଗାଁ ଯୋଗାଣ ନିରୀକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜି ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି 1256 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ 49,851 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, 2050ରେ ହେବ ମହାପ୍ରଳୟ। ଲିକ୍ ହୋଇଥିବା ଜାତିସଂଘ ରିପୋର୍ଟକୁ ନେଇ ଲୋକଙ୍କ ମଧ୍ୟରେ ପଶିଲା ଛନକା। ସୂଚନା ଅନୁସାରେ ଗତ ବର୍ଷଠାରୁ ସାରା ବିଶ୍ୱ କରୋନା ଭାଇରସ ସହ ଲଢ଼େଇ କରୁଛି, ଆଉ ଏହି ଭାଇରସ ଧୀରେ ଧୀରେ ମହାମାରୀର ରୂପ ନେଇସାରିଲାଣି। ବର୍ତ୍ତମାନ ଏହା ପୃଥିବୀର ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ଆଗକୁ ଏହାଠାରୁ ବଡ଼ ଓ ମାରାତ୍ମକ ପ୍ରାକୃତିକ ସମସ୍ୟା ଆସିବାକୁ ଯାଉଛି। ଜାତିସଂଘ ଜଳବାୟୁ ପରିବର୍ତ୍ତନ ଉପରେ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ 2050 ବର୍ଷ ମାନବ ପାଇଁ ସବୁଠୁ ଖରାପ ବର୍ଷ ହେବ। ସେହି ବର୍ଷ ଏପରି ବିନାଶ ଆସିବ ଯାହା ପୃଥିବୀରୁ କୋଟି କୋଟି ଲୋକଙ୍କ ଜୀବନ ନେଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣ ଭିତରେ ଛୋଟ ଛୁଆଙ୍କ ପାଇଁ ଖୁସି ଖବର। କାରଣ 12ରୁ 18 ବର୍ଷଙ୍କ ପାଇଁ ମିଳିବ ଜାଇଡସ୍ କାଡିଲାର କରୋନା ଟିକା। କ୍ଲିନିକାଲ ପରୀକ୍ଷା ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସହରରେ ପହଞ୍ଚିଲା ପେଟ୍ରୋଲ ଦର 100, ଡିଜେଲ ମଧ୍ୟ 100 ପାର କରିଛି। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଏପଟେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି। ମଧ୍ୟପ୍ରଦେଶରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା ପହଞ୍ଚିଥିବା ବେଳେ ସେହିପରି ଡିଜେଲ ଲିଟର ପିଛା 100 ଟଙ୍କା ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଲିଟର ବିଭିନ୍ନ ସହରରେ 100 ପାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସହଜ ହେବ ପାରିବାରିକ ପେନ୍ସନ, ନିୟମ ପାଳନ କରିବାକୁ ବ୍ୟାଙ୍କକୁ ଆଦେଶ ଦେଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ବିଭିନ୍ନ ବ୍ୟାଙ୍କରେ ରହିଥିବା ପାରିବାରିକ ପେନ୍ସନ ମାମଲାଗୁଡ଼ିକ ଏଣିକି ପୂର୍ବ ଅପେକ୍ଷା ସହଜ ହେବ। ପୂର୍ବରୁ ଜଣେ ପେନ୍ସନଧାରୀଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ କିମ୍ବା ପରିବାରର ସଦସ୍ୟଙ୍କୁ ବିଭିନ୍ନ ଡକୁମେଣ୍ଟ ଦାଖଲ କରିବାକୁ ପେନ୍ସନ ପ୍ରଦାନ କରୁଥିବା ବ୍ୟାଙ୍କ ପକ୍ଷରୁ କୁହାଯାଉଥିଲା। ତେବେ ଉକ୍ତ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକତା ନଥିବା ପରେ ଜଣାପଡ଼ିଛି। ଏନେଇ ବ୍ୟାଙ୍କକୁ ନିୟମ ପାଳନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଟିକାକରଣ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ପ୍ରତି ଦେଶରେ ଦେଖାଦେଇଥିବା ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ଉଦ୍ବେଗଜନକ ପରିସ୍ଥିତି ଉପୁଜିଥିବା ବେଳେ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତାହା ସହିତ ଲୋକମାନଙ୍କୁ ଅଧିକରୁ ଅଧିକ ଟିକା ଦେବାକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡବଲ ହେଲମେଟ୍ ପିନ୍ଧିନଥିଲେ କଟିବନି ଫାଇନ୍। ସୂଚନା ଅନୁସାରେ ରାଜ୍ୟରେ ଏବେ ଲକଡାଉନ ସଟଡାଉନ କଟକଣା ଜାରି ରହିଛି। ଏହା ସହିତ ଓଡ଼ିଶାରେ ନୂଆ ପରିବହନ ଆଇନ ମଧ୍ୟ କୋହଳ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅର୍ଥାତ୍ ଏଣିକି ଡବଲ ହେଲମେଟ୍ ନ ପିନ୍ଧିଲେ ମଧ୍ୟ କଟିବନି ଫାଇନ୍ ବୋଲି ଜଣାପଡ଼ିଛି। ଖବର, ୟୁଟ୍ୟୁବ ପାଠ ପଢ଼ିବାକୁ ମୋବାଇଲ ନାହିଁ, ଦାଉ ସାଧୁଛି ନେଟୱାର୍କ, ଶିକ୍ଷକଙ୍କ ଫୋନ ପିଲାଙ୍କ ଭରସା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ସେପଟେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ୟୁଟ୍ୟୁବ ମାଧ୍ୟମରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଖରେ ବର୍ତ୍ତମାନ ସମୟରେ ମୋବାଇଲ ନାହିଁ। ସେମାନେ ପାଠ ପଢ଼ିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କ ମୋବାଇଲ ଉପରେ ଭରସା କରୁଛନ୍ତି। ଯଦି ପଞ୍ଜାବ ଭଳି ଓଡ଼ିଶା ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ମୋବାଇଲ ଦିଅନ୍ତେ, ତାହେଲେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠପଢ଼ା ଆରମ୍ଭ କରିପାରନ୍ତେ ବୋଲି ଜଣାପଡ଼ିଛି। ଖବର, ଡରାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଗୋଆରେ ଜୁଲାଇ 5 ପର୍ଯ୍ୟନ୍ତ ବଢ଼ିଲା କର୍ଫ୍ୟୁ ବୋଲି ସୂଚନା ଆସିଛି। ଖବର, ଚିନ୍ତାର କାରଣ ପାଲଟିଛି କରୋନା ବାୟୋମେଡିକାଲ ବର୍ଜ୍ୟବସ୍ତୁ। ଏଥିପାଇଁ 23 ରାଜ୍ୟରେ ବଢ଼ିପାରେ କରୋନା ସଂକ୍ରମଣ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ଖବର, ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ମଧ୍ୟପ୍ରଦେଶ ସରକାର ତତ୍କାଳ ଭାବେ ରବିବାର ରାଜ୍ୟରେ ଲାଗୁ ହୋଇଥିବା କରୋନା କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ତେବେ ରାଜ୍ୟରେ ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ଯାଏଁ ଲାଗୁ ହେବ ବୋଲି ସୂଚନା ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।